ତାଙ୍କୁ ବହିଷ୍କାର କରାଗଲା, ତାଙ୍କୁ ପାର୍ଲାମେଣ୍ଟରୁ ବିଦା କରିଦିଆଗଲା, ତାଙ୍କୁ ଘରୁ ବିଦା କରିଦିଆଗଲା। ତଥାପି ରାହୁଲ ଗାନ୍ଧୀଙ୍କ ପଛରେ ଭାରତବର୍ଷର ଲୋକ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ହେଇଛି, ଆପଣ ଯାହା ଦେଖିଲେ କର୍ଣ୍ଣାଟକରେ ଠିକ୍ ସେଇ କଥା ଦେଖିଲେ ହିମାଚଳରେ, ଆସନ୍ତାକାଲି ମଧ୍ୟ ରାହୁଲ ଗାନ୍ଧୀ ନେତୃତ୍ୱରେ ଆପଣ ଦେଖିବେ ସେଇ କଥା ଘଟିବ ଗୁଜୁରାଟରେ, ରାଜସ୍ଥାନରେ, ସେଇ କଥା ମଧ୍ୟ ଘଟିବ ତେଲେଙ୍ଗାନାରେ ଏବଂ ଠିକ୍ ସେଇ କଥା ଘଟିବ ଯେଉଁ ରାଜ୍ୟରେ, ମଧ୍ୟପ୍ରଦେଶରେ ଯେଉଁ ରାଜ୍ୟରେ ନିର୍ବାଚନ ହେବ ସେ ରାଜ୍ୟରେ କେବଳ କଂଗ୍ରେସ ହିଁ କଂଗ୍ରେସ ହେବ, ଆଉ କିଛି ହେବାର ନାହିଁ। ଭୟଭୀତ ହେଇଯାଇଛନ୍ତି ନରେନ୍ଦ୍ର ମୋଦି, ଭୟଭୀତ ହେଇଯାଇଛନ୍ତି ଅମିତ ଶାହ, ଭୟଭୀତ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ଭୟଭୀତ ହେଇ ଇଏ ଯେଉଁ 23 ତାରିଖ ଯେଉଁ ସଂଗଠିତ ହେଇଛି ସମଗ୍ର ଭାରତବର୍ଷ ନରେନ୍ଦ୍ର ମୋଦିର ତାନାଶାହୀକୁ ହଟାଇବା ପାଇଁ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଏକଜୁଟ ହେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ କୌଣସି ପରିସ୍ଥିତିରେ ଆଗକୁ ବଢ଼ିବାକୁ ନ ଦେବା ପାଇଁ ଇଏ ଏକ ପ୍ରୟାସ। ଏ ପ୍ରୟାସରେ ରାହୁଲ ଗାନ୍ଧୀ ଦବିବେ ନାହିଁ, ଭାରତବର୍ଷର କଂଗ୍ରେସ ଲୋକ ଦବିବେ ନାହିଁ। ଭାରତବର୍ଷରେ ଏକମାତ୍ର କଂଗ୍ରେସ ସରକାର ସମଗ୍ର ରାଜ୍ୟରେ ଏବଂ ଭାରତବର୍ଷରେ 2024 ମସିହାରେ କଂଗ୍ରେସ ସରକାର କରିବ, ତାର ନେତୃତ୍ୱ ରାହୁଲ ଗାନ୍ଧୀ ନେବେ, ତାହା ବି ଆଜି ପ୍ରମାଣିତ ହୋଇଛି। ଯେଉଁଭଳି ଭାବରେ ଏମାନେ କେସ୍କୁ ଟ୍ରାନ୍ସଫର କରିକି ସିଧାସଳଖ ଭାବରେ ଏଠୁ କର୍ଣ୍ଣାଟକରୁ ତାକୁ ଆଣି ସୁରଟରେ ନେଇକି ସୁରଟ ହାଇକୋର୍ଟରେ ଏବଂ ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟ ଅଛି, ଆମେ ନ୍ୟାୟାଳୟରେ ଲଢ଼ିବୁ। କିନ୍ତୁ ଲଢ଼ିବା ସହିତ ଲଢ଼େଇ ଚାଲିଛି ସାଧାରଣ ଲୋକ ଭର୍ସେସ୍ ଭାରତୀୟ ଜନତା ପାର୍ଟିର ତାନାଶାହୀ।